ପୁରୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ୪ଘଣ୍ଟାର ଜେରା ପରେ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ଛାଡ଼ିଲା କମିଶନରେଟ ପୋଲିସ। କଲ୍ ରେକର୍ଡ ସମ୍ପର୍କରେ ପଚରାଉଚରା କରାଯିବା ସହିତ ତାଙ୍କ ମୋବାଇଲକୁ ଜବତ କରାଯାଇଛି। କଲ୍ ରେକର୍ଡ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ସମ୍ପର୍କ ନେଇ ପଚରାଉଚରା କରିଛି ପୋଲିସ। ଏହାସହ ସୋସିଆଲ ମିଡିଆରେ କ'ଣ ପାଇଁ ଅଡିଓକୁ ଭାଇରାଲ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ତଦନ୍ତ ହୋଇଛି। ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛନ୍ତି ଅକ୍ଷୟ। ଆବଶ୍ୟକ ପଡ଼ିଲେ ପୁଣି ଅକ୍ଷୟଙ୍କୁ ଜେରା କରାଯିବ ବୋଲି ପୋଲିସ କହିଛି। ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ଅକ୍ଷୟ ନାୟକଙ୍କ ସହ କଥା ହୋଇଥିବା ଅଡିଓ ଭାଇରାଲ ହୋଇଥିଲା।
ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ଏସିପି ଭରତଚନ୍ଦ୍ର ସାହୁ ମୋତେ କାଲି ରାତି 8ଟାରେ ଗୋଟେ ନୋଟିସ୍ ପଠାଇଥିଲେ। ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି ସେ ସଂକ୍ରାନ୍ତରେ ମୋତେ ପଚରାଉଚରା କରିବା ପାଇଁ, ଯାହା ପୋଲିସର ସହଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ତଥ୍ୟ ଅଛି, ଏ ଘଟଣାରେ ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏଭଳି ରହସ୍ୟଜନକ ମୃତ୍ୟୁ ଘଟଣାକୁ, ମୁଁ ନିଶ୍ଚିନ୍ତ ରୂପେ ମୋର ଯାହା ଖବର, ଯାହା ପୋଲିସ କରିବ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛି।
କାଲି ନୋଟିସ୍ ଯାଇଥିଲା ଆସିକି ଆପିୟର କରିବା ପାଇଁ, ତାଙ୍କର ଏକ୍ଜାମିନେସନ୍ ପାଇଁ। ଆସିଲେ, ତାଙ୍କର ଏକ୍ଜାମିନେସନ୍ ହେଇଛି, ତାଙ୍କର ସେ କନେକ୍ସନରେ ଯାହା ଯାହା ଆମେ ପଚାରିଛୁ, ତ ସେ ଫୋନ୍ ରେକର୍ଡିଂ ଅଛି ବୋଲି ସେ କହୁଛନ୍ତି, ତ ଫୋନ୍ଟାକୁ ଆମେ ସିଜର ସେଇଟା ତ ଜଣା ପଡ଼ିବ ଏକ୍ଜାମିନେସନ୍ ପରେ କ'ଣ ତା ଦେହରେ ଅଛି ନ ଅଛି।
ହେଲ୍ପଫୁଲ୍ ହେବ ସାର୍ ଇନଭେଷ୍ଟିଗେସନରେ?
ଆମେ କେବଳ ସିଜର କରିଛୁ ଏକ୍ଜାମିନେସନ୍।